ଆମର ଯେଉଁ କେନ୍ଦ୍ରାଞ୍ଚଳର ଫାୟାର ଅଫିସର ବାବୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ଟିମ୍ ଏଠି ଡେପ୍ଲୟମେଣ୍ଟ ଥିଲା। ଯେଉଁ ପରଦିନ ରାତି 10ଟା ପରଠାରୁ ଯେଉଁ ଫାୟାର ଅକର ହେଇଥିଲା, ସାରା ହୋଲ୍ ନାଇଟ୍ 24 ଆୱାର୍ସ ଆମେ ସେବା ଦେଲା ପରେ ଫାୟାର ନିୟନ୍ତ୍ରଣାଧୀନ ହୋଇଥିଲା, ସମ୍ପୂର୍ଣ୍ଣ ଲିଭି ଯାଇଥିଲା। ତାପରେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଠି ଗୋଟିଏ ୟୁନିଟ୍ ଡେପ୍ଲୟମେଣ୍ଟ ଅଛୁ।
କ'ଣ ଡେଭଲପମେଣ୍ଟ ସମେତ ଆପଣମାନେ କ'ଣ ଦେଖୁଛନ୍ତି? ଆପଣଙ୍କୁ କ'ଣ ତଦାରଖ କରିବା ପାଇଁ ସୂଚନା ଦିଆଯାଇଛି? କୋଉ କ୍ଷେତ୍ରରେ ଆପଣମାନେ ତଦାରଖ କରୁଛନ୍ତି? କାରଣ ଆମେ ଦେଖୁଥିଲୁ ଗତକାଲି ଛାତ ଫାଟିକି ଆଁ କରିଥିଲା, କାନ୍ଥ ମଧ୍ୟ ନଇଁବା ଷ୍ଟାର୍ଟ ହେଇଥିଲା, ଭୁଷୁଡ଼ି ପଡ଼ିବ, ଯେକୌଣସି ମୁହୂର୍ତ୍ତରେ ବିଲ୍ଡିଂ କୋଲାପ୍ସ କରିଯିବାର ସମ୍ଭାବନା ରହିଛି।
ଆମେ ଯେଉଁ ଦେଖୁଥିଲୁ, ଯେଉଁ ପ୍ଲାଷ୍ଟିକ୍ ମେଟେରିଆଲ ଯେଉଁ କାନ୍ଥ ସାଇଡ଼୍ ସବୁ ଥିଲା, ସେ ସବୁ ସମ୍ପୂର୍ଣ୍ଣ ଲିଭି ଗଲେ ବି କିନ୍ତୁ ତାର ଯେଉଁ ହିଟ୍ ସ୍ମୋକଟା, କାନ୍ଥର ହିଟ୍ ଆଉ ବାସ୍ ଭେପରଟା, ସେଇଟା ହିଁ ଭେପର ହିଁ ବୁଲୁଥିଲା। ତାକୁ ଆମେ ତନ ତନ କରି ଦେଖିକିରି ଯେଉଁଠି ଆବଶ୍ୟକ ମୁତାବକ ଆମେ ଫୋମ୍ ଆପ୍ଲାଏ କଲୁ। ଫୋମ୍ କମ୍ପାଉଣ୍ଡ ଆପ୍ଲାଏ କଲା ପରେ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି।
ଗତକାଲି ରାତି ତମାମ ଆପଣମାନେ ଫୋମ୍ ଆପ୍ଲାଏ କରିଥିଲେ ଭିତର ପାର୍ଶ୍ୱରେ?
ଆମେ ସମ୍ପୂର୍ଣ୍ଣ ଫାଷ୍ଟ ପାଣି ସ୍ପ୍ରେ କଲା ପରେ ଦେନ୍ ଫୋମ୍ କମ୍ପାଉଣ୍ଡ ଆମେ ୟୁଜ୍ କରିଥିଲୁ।
ଏବେ ଭିତର ପାର୍ଶ୍ୱରେ ଆପଣମାନଙ୍କର ଟିମ୍ରେ ଆମେ ଦେଖିଲୁ ତିନି ଜଣ ସଦସ୍ୟ ଭିତର ପାର୍ଶ୍ୱକୁ ଗଲେ ଏବଂ କ'ଣ ସେମାନେ ଯାଞ୍ଚ କରୁଛନ୍ତି? କାରଣ ଅଗ୍ନିକାଣ୍ଡ କେଉଁଭଳି ହୋଇଥିଲା, କେଉଁ କାରଣ ପାଇଁ ହେଇଥିଲା, ତାର ତଦନ୍ତ ଆରମ୍ଭ କରାଗଲାଣି କି ଯେ କେଉଁ କାରଣରୁ ସର୍ଟ ସର୍କିଟ୍ ନା ଏସି ତ ତା ମଧ୍ୟରେ ନଥିଲା, ତା ସଙ୍ଗେ ସଙ୍ଗେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ତା ଗୋଟେ ବଡ଼ ପ୍ରଶ୍ନ।
ଏଇଟା ମୁଖ୍ୟତଃ ଆମର ଯିଏ ସୁପର ମାର୍ଟର ଓନର ସୁଭାଷ ବାବୁ, ତାଙ୍କର ସେ କହିବା ଅନୁଯାୟୀ ଯେ ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ହିଁ ଅଗ୍ନିକାଣ୍ଡ ସୃଷ୍ଟି ହେଇଥିଲା।
ତଦନ୍ତ ଆପଣମାନଙ୍କ ତରଫରୁ କରାଗଲାଣି ଯେ ବାସ୍ତବିକ କେଉଁ ସମୟରେ କି ପୂର୍ବରୁ ଯେଉଁ ସିସିଟିଭି ଫୁଟେଜ ଯାହା ଷ୍ଟୋର ରହିଥିବ ତାର କିଛି ରେକର୍ଡ ତଥ୍ୟ ଆପଣମାନେ ଦେଖିଲେଣି ଯାଞ୍ଚ କରି?
ନାଇଁ, ସେମିତି ତ କିଛି ସିସିଟିଭି ଫୁଟେଜ ଆପଣ ଦେଖିନୁ। ଆମର ଭୁବନେଶ୍ୱର ଆସିଷ୍ଟାଣ୍ଟ ଫାୟାର ଅଫିସର ସାର୍ ଆସିଥିଲେ, ସିଏ ଦେଖିକିରି ଯେ ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ସୃଷ୍ଟି ହେଇଛି ବୋଲି ସମ୍ପୂର୍ଣ୍ଣ ଆମେ।
ଆଜି ଆପଣଙ୍କର ଆଉ ଟିମ୍ ଦିନ ତମାମ ଏଠାରେ ମୁତୟନ ରହିବେ?
ଆମର ଗୋଟେ ଟିମ୍ ଏଠି ମୁତୟନ ଅଛି। ଆମେ ଦେଖିବୁ, ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତେ ସମୟ ରହିବାକୁ ପଡ଼ିବ ରହିବୁ। ଅଦରୱାଇଜ ତାଙ୍କର ଇନଷ୍ଟ୍ରକ୍ସନ କ୍ରମେ ଆମେ ଏଇଠି ଦେଖିଲା ପରେ ଯଦି କିଛି କେଉଁଠି କାନ୍ଥ ଫାଟିକିରି ବାଷ୍ପ ଭେପର ହେଉଛି, କିଛି ସମ୍ପୂର୍ଣ୍ଣ ଯଦି ନିରାପଦ ଅଛି, ତାହେଲେ ଆମେ ଇନଫର୍ମ କଲା ପରେ ଆମର ୟୁନିଟ୍ ଡେପ୍ଲୟମେଣ୍ଟ ୱିଡ୍ର ହେଇଯିବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଗୋଟେ ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସେମାନେ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଯେ ପର୍ଯ୍ୟନ୍ତ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ ଶେଷ ନ ହୋଇଛି ଏବଂ ଯେଉଁ ବାଷ୍ପ ଯେଉଁ କଥା କୁହାଯାଉଥିଲା କି ଦିନ ତମାମ ପ୍ଲାଷ୍ଟିକ ଗୁଡ଼ିକ ଜଳିବା ପରେ ନିର୍ଗତ ଧୂଆଁ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ନ ହୋଇଛି, ସେଇ ପର୍ଯ୍ୟନ୍ତ ଏଠାରେ ସମସ୍ତେ ଉପସ୍ଥିତ ରହିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.